ଓ ନକ୍ସଲ ମଧ୍ୟରେ ମୁହାଁମୁହିଁ ଗୁଳି ବିନିମୟ। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ନିକଟ ବନ୍ଦେର ଜଙ୍ଗଲରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଲାଠୋର ଜଙ୍ଗଲରେ ଯବାନମାନେ ଆଜି ଅପରାହ୍ନ 2ଟା 45 ମିନିଟ୍ରେ କୁମ୍ଭି ଅପରେସନ କରିଥିଲେ। ଏହି ସମୟରେ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କୁ ଦେଖି ମାଓବାଦୀମାନେ ଗୁଳିଚାଳନା ଆରମ୍ଭ କରିଥିଲେ। କିନ୍ତୁ ସୁରକ୍ଷାକର୍ମୀ ମାଓବାଦୀଙ୍କ ଗୁଳିର ଦୃଢ଼ ଜବାବ ଦେଇଥିଲା। କିଛି ସମୟ ଧରି ଗୁଳି ବିନିମୟ ଜାରି ରହିଥିଲା। ସେପଟେ ଜଙ୍ଗଲରେ ଏବେ ବି କୁମ୍ଭି ଅପରେସନକୁ ଜାରି ରଖିଛି ଯବାନ। ଯବାନମାନଙ୍କ ଦ୍ୱାରା କେତେକ ମାଓ କ୍ୟାମ୍ପ ଠାବ ହୋଇଥିବା ବେଳେ ଦୁଇଟି ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ତେବେ କେତେ ଜଣ ମାଓବାଦୀ ଗୁଳି ବିନିମୟ କରିଥିଲେ ଏବଂ ସେମାନଙ୍କର ହାତହତ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ମିଳିଛି। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।